ହ୍ୟାଲୋ ପିଲାମାନେ, welcome to the Dreamers Coaching Center। ତ ଆଜି ଆମେ ପଢ଼ମା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ଯେନ୍ଟା ହଉଛି ବନ୍ଦେ ଉତ୍କଳ ଜନନୀ, ଗୋଟେ ପଦ୍ୟ। ତ ଏଟାକେ ଲେଖିଛନ୍ ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଗୋଟେ ଓଡ଼ିଆ କବିତାର ଗୋଟେ ଅସ୍ମିତା, ଯିଏକି ବହୁତ ସାରା କବିତା ରଚନା କରିଛନ୍, ପଦ୍ୟ ରଚନା କରିଛନ୍ ଆଉ ବହୁତ ସାରା ଉପନ୍ୟାସ ମଧ୍ୟ ରଚନା କରିଛନ୍। ସେମାନେ ଜନ୍ମଗ୍ରହଣ କରିଛନ୍ 1888 ଆଉ ମୃତ୍ୟୁବରଣ କରିଛନ୍ 1953 ମସିହାରେ। ତ ଦେଖମା ଆଗ ତାଙ୍କର ଜୀବନୀ କାଣା କାଣା, ସେମାନେ କାଣା କାଣା ସଂଘର୍ଷ କରିଛନ୍ ଆଉ କାଣା କାଣା କବିତା ବା କାଣା କାଣା ଗଳ୍ପ ରଚନା କରିଛନ୍। ତ ଚାଲ ଦେଖମା। କବି ପରିଚୟ। ଓଡ଼ିଶାର କାନ୍ତ କବି ରୂପରେ ପରିଚିତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାରେ ସୁପରିଚିତ। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ତାଙ୍କର ଗ୍ରାମ କ'ଣ ଥିଲା? ଭଦ୍ରକ ନିକଟବର୍ତ୍ତୀ ତାଳପଦା। ପୂର୍ବରୁ ତାଙ୍କୁ କାନ୍ତ କବି ଭାବରେ ସମସ୍ତେ ଜାଣିଥିଲେ, ଉପାଧିଟେ ପାଇଥିଲେ। ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ସେତେବେଳେ, ଏଛେନକା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଥିଲେ ବି ସେତେବେଳେ କ'ଣ ଥିଲା? ଭଦ୍ରକ ଜିଲ୍ଲା ଥିଲା। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କେଡ଼େ ବଡ଼ ନାଁଟେ ଦେଖିପାରୁଥିବ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ରାଧାମଣି ଦେବୀ। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚ ଶିକ୍ଷା ଲାଭ କରିଥିଲେ। କେନ୍ କେନୁ? କଲିକତାର ରିପନ କଲେଜ ଆଉ ରେଭେନ୍ସା କଲେଜରୁ ଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ସେ କାଣା, ତାଙ୍କ ଗୁରୁ ରାମପ୍ରସାଦ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ନେକ୍ସଟ ଚାଲ। ତାପରେ ଓଡ଼ିଆ ସାହିତ୍ୟର ବହୁବିଧି ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିଥିଲେ। ବହୁଟି ଲେଖା ଲେଖିକରି ସେ କ'ଣ ନିଜର ସାହିତ୍ୟିକ ପରିଚୟଟେ ସୃଷ୍ଟି କରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣା ମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ, ସଙ୍ଗୀତ ଗୁଚ୍ଛ, ଦେହିପଦ ପଲ୍ଲବ ମୁଦାରମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ, ଲଳିତା ଲାଲିତା, ଶରୀର ମାନ୍ଦ୍ୟମ ହେଉଛି ପ୍ରବନ୍ଧ ସଂକଳନ ପ୍ରଭୃତି। ତାଙ୍କର ଗଳ୍ପ କାଣା ବୁଢ଼ା ଶଙ୍ଖାରି, ଯେନ୍ଟାକି ତମେ 9 8 କ୍ଲାସ୍ରେ କ'ଣ ଅଛି, ଯେନ୍ଟାକି +2 +3 ସବୁ ଅଛି ବୁଢ଼ା ଶଙ୍ଖାରିଟା। କବିତା ଯେଉଁ ସବୁ ବଞ୍ଚିତ, ସବୁଥିରୁ ବଞ୍ଚିତ କରି, ଏହା ହେଉଛି ତାଙ୍କ ଗୋଟେ କବିତା। ଓଡ଼ିଶାର ଜନମାନସରେ ବେଶ ପରିଚିତ। 1937 ମସିହା ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଯେନ୍ ଡଗର ପତ୍ରିକା 1937 ମସିହାରେ ପ୍ରକାଶ ପାଇଥିଲା, ତାର ମୁଖ୍ୟ ପ୍ରତିଷ୍ଠାତା ଥିଲେ କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଉଛି ତାଙ୍କ ଜାତୀୟ ଭାବ ବେଦନା। ବନ୍ଦେ ଉତ୍କଳ ଜନନୀ ଦେଖିଲେ ଆମକୁ କେନ୍ତା ଲାଗୁଛି? ଗୋଟେ ଦେଶର, ଗୋଟେ ରାଜ୍ୟର କାଣା ତାର ମନୋନିବେଶ, ତାର ପ୍ରତି ପ୍ରେମ, ତାର ପ୍ରତି ଆଦର୍ଶ, ତାହା ଏହି କବିତାରେ ଉଲ୍ଲେଖିତ କରିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ମାନ୍ୟତା ପାଇଲା, ସଙ୍ଗୀତର ମାନ୍ୟତା ପାଇଲା କେବେ? 2020 ମସିହାରେ। ତ ଦେଖମା ଚାଲ, ପଦ୍ୟଟା ପଢ଼ମା, କେନ୍ତା ଲାଗ୍ବା ଯେ ଆଉ କାଣା କାଣା ସେଟା ଡିଫିକଲ୍ଟ ମାନେ ଅଛି। ପହିଲା ଦେଖ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର ଅର୍ଥ କାଣା? ବନ୍ଦେ ଉତ୍କଳ ଜନନୀ ବୋଲେ ଉତ୍କଳ ଜନନୀର ବନ୍ଦେ ହଉ, ଉତ୍କଳ ଜନନୀର ଜୟ କରୁ, ସବୁ ଜାଗାରେ ବିଜୟ ଲାଭ କରୁ। ବନ୍ଦେ ଉତ୍କଳ ଜନନୀ, ଆମ ଉତ୍କଳ ମା ସବୁଠାରେ ତାର ଜୟ କରୁ, କେଉଁଠାରେ ହାରୁ ନାହିଁ। ଚାରୁ ହାସମୟୀ ଚାରୁ ଭାସମୟୀ, ଚାରୁ ହାସମୟୀ ଚାରୁ ଭାସମୟୀ। ଚାରୁର ଅର୍ଥ ହେଉଛି ଏଇଟା କାଣା? ଆନନ୍ଦ, ଖୁସି। ତାର ଖୁସି, ତାର ହାସ ବୋଲେ କାଣା? ଖୁସି। ତାର ଖୁସି କାଣା? ସୁନ୍ଦର। ଚାରୁର ଅର୍ଥ ହେଉଛି ସୁନ୍ଦର। ତାର ହସ ସୁନ୍ଦର, ତାର ଭାଷା ସୁନ୍ଦର। ଜନନୀ, ଜନନୀ, ଜନନୀ। ସେ ଓଡ଼ିଶାକୁ କାଣା ଜନନୀ ମା ବୋଲି କରି ସମ୍ବୋଧନ କରିଛନ୍ତି, ତିନି ଥର ରିପିଟ୍ କରିଛନ୍ତି, ମା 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 ବୋଲି, ଜନନୀ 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 ଜନନୀ। ପୂତ ପୟୋଧି ବିଧୌତ ଶରୀରା, ପୂତ ପୟୋଧି ବିବିଧୌତ ଶରୀରା। ଏହାର ଶରୀରକୁ ବିଧୌତ ବୋଲେ କାଣା? ସମୁଦ୍ର ଯେ ଧୋଇ ଦଉଛି। ଏହାର ଶରୀରକୁ ସମୁଦ୍ର ଧୋଇ ଦଉଛି। ଏହାର ଶରୀରକୁ ସବୁ ସମୁଦ୍ର ଧୋଇ ଦଉଛି। ତାଳ ତମାଳ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଏହାର ଶରୀରରେ ତାଳ ଗଛ, ତମାଳ ଗଛ ମାନେ ସୁଶୋଭିତ ସୁନ୍ଦର ଭାବରେ ଅବସ୍ଥାପନା କରିଛନ୍ତି। ଶୁଭ୍ର ତଟିନୀ ସୁକୂଳ ଶିଖର ସମୀରା। ଏହାର ଶୁଭ୍ର ତଟିନୀ, ଏହାର ଯେ ନଦୀ ସମୁଦ୍ର କୂଳ ଅଛି, ଯେଉଁଠାରେ ଥଣ୍ଡା ପବନ, ଶିଖର ସମୀରା, ଶିଖର ସମୀରା, ଥଣ୍ଡା ପବନ ବହି ଚାଲୁଛି।
ତାର କୂଳରେ। ଜନନୀ ଜନନୀ ଜନନୀ, ମା ମା ମା। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଏହାର ଅଙ୍ଗରେ ଘନ ଘନ ଘଞ୍ଚ ଘଞ୍ଚ ବନଭୂମି ରାଜିତ ହୋଇଛି, ଅଙ୍ଗେ ବୋହିଯାଇଛି, ଘନ ଘନ ଜଙ୍ଗଲ ନା ସବୁ ରହିଯାଇଛି ଏହାର ଅଙ୍ଗେ ଅଙ୍ଗେ। ଚାଲ ନେକ୍ସଟ। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏହାର ତରଙ୍ଗ କେମିତି ଲାଗେ? ଏହାର ଯେଉଁ ସମୁଦ୍ର ଅଛି, ତରଙ୍ଗ ଯେମିତି ଲହରୀ ଲହରୀ ମାରିଥାଏ, ଏହାର ଥିବେ ପର୍ବତମାଳା ମଧ୍ୟ ତରଙ୍ଗ ହିସାବରେ ଲହରୀ ଯାଇଛନ୍ତି। କଳ କଳ ମୁଖରିତ ଚାରୁ ବ୍ୟଙ୍ଗେ, ଏହାର ଠାରେ ବିଭିନ୍ନ ପ୍ରକାର ବ୍ୟଙ୍ଗ ପକ୍ଷୀମାନେ ତାଙ୍କର କଳ କଳ ମୁଖରିତରେ ଏହାକୁ ସୁନ୍ଦର ଆନନ୍ଦିତ କରନ୍ତି। ତମେ ଜାଣିଥିବ, ଚିଲିକାରେ ବହୁ ଦେଶରୁ, ବହୁ ରାଜ୍ୟରୁ କ'ଣ ପକ୍ଷୀମାନେ ଆସିଥାନ୍ତି ଆଉ ସେଠାରେ ନିଜର କଳ କଳ ଶବ୍ଦ ବାହାର କରି ସାରା ଓଡ଼ିଶାକୁ ମୁଖରିତ କରିଥାନ୍ତି। ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଜଟ ପବିତ୍ର, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ସୁନ୍ଦର ଶାଳୀ ଗଛରେ ଏହା ଓଡ଼ିଶା ଭରପୁର ହୋଇଥାଏ, ସୁଶୋଭିତ ହୋଇଥାଏ, ସୁନ୍ଦର ଦିଶୁଥାଏ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଏହାର ଏଠାରେ ଜ୍ଞାନ ବିଜ୍ଞାନ ମଧ୍ୟ ବହୁ ଉଚ୍ଚତରର, ଯାହାକୁ ପ୍ରଦର୍ଶିତ ନେତ୍ର ପୁରା ଲୋଭ ଲୋଭ କରିଯିବ ଏହାର ଜ୍ଞାନ ବିଜ୍ଞାନ ଦେଖି। ଯୋଗୀ ଋଷିଗଣ ଉଜଟ ପବିତ୍ରା, ଯୋଗୀ ଋଷିଗଣଙ୍କର ତାଙ୍କ କୁଟଜ, ଉଟଜ ମାନେ ନା ତାଙ୍କର କୁଡ଼ିଆ ଏଠାରେ ପବିତ୍ର ପାଏ, ଦର୍ଶନ ପାଏ, ପୂଜା ପାଏ। ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ତ ମଣ୍ଡିତ ଦେଶା ଦେହା ଦେଶା, ଚାରୁ ବଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେହରା, ଏହାର ଦେଶରେ, ଏହାର ମନ୍ଦିରରେ ପୁଣ୍ୟତ, ଏହାର ଦେଶ, ଏହାର ଅଙ୍ଗରେ ସବୁଠାରେ ସୁନ୍ଦର ମନ୍ଦିର ମାନେ କ'ଣ ବିବସିତ ହୋଇଛନ୍ତି, ସ୍ଥାପନ ହୋଇଛନ୍ତି। ଏହାର ଦେଶରେ ଚାରୁ କଳାବଳି ଶୋଭିତ ଦେଶ, ଏହାର କଳା, ତାଙ୍କର ଯେଉଁ ଓଡ଼ିଶାର ଯେଉଁ କଳାକାର ମାନେ ଅଛନ୍ତି, ତାଙ୍କର କଳାକାରରେ ପୁରା ଓଡ଼ିଶାକୁ ବିବସିତ କରିଛନ୍ତି, ସୁନ୍ଦର କରିଦେଇଛି। ପୁଣ୍ୟ ତୀର୍ଥ ଅଛି, ପୁଣ୍ୟ ପ୍ରଦେଶ, ଏଠାରେ ପୁଣ୍ୟ ତୀର୍ଥ ମାନେ ଅଛନ୍ତି। ପୁଣ୍ୟ ପ୍ରଦେଶ, ଯାହାକୁ ପୁଣ୍ୟ ପ୍ରଦେଶ, ଯେଉଁଠାରେ ପୁଣ୍ୟ ତୀର୍ଥ ଗଣ ରହିଥାଏ ତାହାକୁ ପୁଣ୍ୟ ପ୍ରଦେଶ କୁହାଯାଏ। ଏଠାରେ କୋଣାର୍କ, ପୁରୀ ପରି ମହାନ ମହାନ କୀର୍ତ୍ତି ମାନେ ଅଛି, ସେ ହେଉଛି ପୁଣ୍ୟ ପ୍ରଦେଶ। ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଏଠାରେ ଉତ୍କଳର ସୁରବର, ଉତ୍କଳର ବୀରପୁତ୍ର, ଦର୍ପିତ ଗେହା, ଗେହାର ଅର୍ଥ ହେଉଛି ଗୃହ। ଏଠାରେ ଉତ୍କଳର ବରପୁତ୍ର ମାନଙ୍କର କ'ଣ ଦର୍ପିତ ତାଙ୍କ ଗୃହ ମାନେ ରହିଛି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଏଠାରେ ଅରିକୁଳ ଚର୍ଚ୍ଚିତ ଦେହା, ଶୋଣିତ ଚର୍ଚ୍ଚିତ ଦେହା, ଏଠାରେ ବୀରମାନେ ଆମର ରକ୍ତରେ ଶୋଷିତ ହୋଇକରି, ରକ୍ତରେ ରକ୍ତାକ୍ତ ହୋଇକରି, ଏଠାରେ ତାଙ୍କ ଦେହ ରକ୍ତାକ୍ତ ହୋଇକରି ରହିଛି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଏଟା ବିଶ୍ୱ ଭୂମଣ୍ଡଳରେ କୃତବର ସ୍ନେହା, ଏଠାର କଳାକାର, ଏଠାର ଲୋକମାନେ ବିଶ୍ୱ ଭୂମଣ୍ଡଳରେ ଯାଇକରି କୃତବର ହେଉଛନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ଏହାର ଅର୍ଥ ହେଉଛି, ଦେଖ, ଅର୍ଥରେ ବୁଝେଇ ଦେଉଛି। ଏହା ହେଉଛି ଏଠାରେ ଯେଉଁ ବୀରମାନେ ଅଛନ୍ତି, ପୁରା ରକ୍ତାକ୍ତ ହୋଇଯାଇଛନ୍ତି, ଓଡ଼ିଶାକୁ ବଞ୍ଚାଇବା ପାଇଁ, ଓଡ଼ିଶାକୁ ମୁକ୍ତ କରିବା ପାଇଁ ପୁରା ରକ୍ତାକ୍ତ ହୋଇଛନ୍ତି। ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଏଠାରେ କବିମାନେ କ'ଣ ସୁନନ୍ଦନ ବନ୍ଦ୍ୟା ହେଇଛନ୍ତି। ଏଠାରେ ଓଡ଼ିଶାର ଯେଉଁ କବିମାନେ ଅଛନ୍ତି, ଯେପରି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଫକୀରମୋହନ ସେନାପତି, ଏମାନେ କ'ଣ ଓଡ଼ିଶାର ସୁନନ୍ଦନ ସୁପୁତ୍ର ହେଇଛନ୍ତି। ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦା, ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦା, ଏଠାରେ ଯେଉଁ କୀର୍ତ୍ତି ମାନେ ଅଛି, ଏହାର ଭୁବନକୁ ବହୁତ ଉଚ୍ଚରେ କରିଯାଉଛି। ଏଇ ଭୁବନ କେବେ ଅନିନ୍ଦା, କେବେ ନିନ୍ଦା ପାଇବ ନାହିଁ। ଆଉ ଯେଉଁ କୀର୍ତ୍ତି ମାନେ ଅଛି, ଏଇ କୀର୍ତ୍ତି ମାଧ୍ୟମରେ ଏହା ଭୁବନ କେବେ ବି ନିନ୍ଦା ପାଇବନି। ଧନ୍ୟ ପୁଣ୍ୟ ଚିରଶରଣ୍ୟ, ଏହାର ଧନ୍ୟ, ଏହାର ପୁଣ୍ୟ, ଏହାର ଚିରଣସ, ଏହା ହେଉଛି ଓଡ଼ିଶା ଧନ୍ୟ, ଏ ଓଡ଼ିଶା ହେଉଛି ପୁଣ୍ୟ, ଏ ହେଉଛି ଶରଣ୍ୟ। ଏହାର ଅର୍ଥ ହେଉଛି ବହୁତ ଆଗରେ, ବହୁତ ଉଚ୍ଚରେ, ଏହାର କଳା କୌଶଳ ସବୁ ଆଗରେ। ଏଥିପାଇଁ ଆମେ ଚିରଧାର୍ଯ୍ୟ। ଜନନୀ ଜନନୀ ଜନନୀ। ତ ତମ ପାଠଟା ସରିଯାଇଛି। ତ ଗଦ୍ୟ ରୂପ ଏଇଟା ଦେଖ। ପ୍ରକୃତି ପରିଶୋଷିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର। ଏଠାରେ ପ୍ରକୃତିଙ୍କର ଭାଷା, ତାଙ୍କ ହସ ସୁନ୍ଦର। ତେଣୁ କବି ବାରମ୍ବାର ତାଙ୍କର ବର୍ଣ୍ଣନା କରିଛନ୍ତି। ସେଥିପାଇଁ ସେ ଜନନୀ ଜନନୀ ବୋଲିକରି ବାରମ୍ବାର ପ୍ରତି ପଦରେ ବର୍ଣ୍ଣନା କରିଛନ୍ତି। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ସମୁଦ୍ରର ଯେଉଁ ପବିତ୍ର ଜଳଧାରା ଅଛି, ତାହା ଉତ୍କଳ ଜନନୀକୁ ତା ଶରୀରକୁ ଧୋଇ ଦେଉଛି। ତାଳ ତମାଳ ବୃକ୍ଷ ଦ୍ୱାରା ପବିତ୍ର ତଟଦେଶ ଶୋଭା ପାଉଛି। ଏହା ଟିକେ ପଢ଼ିଦେବ ପିଲାମାନେ। ଏହା କିଛି ନାହିଁ, ଜଷ୍ଟ ବୁଝେଇବା ପାଇଁ ସେ ଦେଇଦେଇଛି। ଯାହା ପଢ଼ିଲା ତାହାକୁ ଏ ଲେଖା ମାଧ୍ୟମରେ ଦେଇଦେଇଛି। ତ ଚାଲ ଦେଖମା। ଦେଖ, ପୂତ ପବିତ୍ରା ପୟୋଧି ସମୁଦ୍ର, ବିଧୌତ ଧୋଇଦେବା, ତାଳ ତମାଳ ତାଳ ଗଛ, ତମାଳ ଗଛ, ଏଇଟା ମାନେ ମଧ୍ୟ ପଢ଼ିଦେବ, ତମ ପରୀକ୍ଷାରେ ଆସିପାରେ। ତ ନେକ୍ସଟକୁ ଯିବା, କ'ଣ ଅଛି ଆଉ କ୍ୱେଶ୍ଚନ୍ ଅଛି।
ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏହାର ପ୍ରତିଶବ୍ଦ ଲେଖିବ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଏଇ ସବୁର କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ ଭିଡ଼ିଓରେ ଆସିବ। ତ ସେଥିପାଇଁ ଦ ଡିମସ୍ କୋଚିଂ ସେଣ୍ଟରକୁ ଏବେଠାରୁ ସବସ୍କ୍ରାଇବ୍ କରିଦେଇଥାଅ ଆଉ ବେଲ୍ ଆଇକନ୍କୁ ଦବାଇ ଦେଇଥାଅ। Thank you, ରହିଲି।